ତ ସେଥିପାଇଁ ମୁଁ ଆଜି ସେଲିବ୍ରେସନ୍ କରୁଛି।
ଆଉ ଆମେ ଆଜି
ଆଜି ପଖାଳ ସହିତ ଭେରାଇଟି ଆଇଟମ୍। ସତ ଭଲ ଲାଗୁଛି। କ'ଣ ପାଇନାପଲ୍? ଏଇଟା ଗୋଟେ ଆଜିର ରୋଷେଇ କରୁଛୁ ତ ସେଥିପାଇଁ ଟିକେ ବାଉ ଖାଉଛି। ଯୋଉ ରୋଷେଇ ମାନେ ଯେଉଁମାନେ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି କାଲି ମୁଁ ମଦର୍ସ ଡେ ସେଲିବ୍ରେସନ୍ କରିପାରିନଥିଲି, କାରଣ ମୁଁ ଟିକେ କାଲି, ଆପଣମାନେ ବି ଜାଣିଥିବେ, ମୁଁ ଭୁବନେଶ୍ୱର ପଳେଇଥିଲି ଟିକେ କାମରେ। ତ ଆସିଲା ବେଳକୁ ରାତି ବହୁତ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଜି ସେଲିବ୍ରେସନ୍ କରୁଛି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, ମୋ ସହ ରୁହନ୍ତୁ, ଦେଖିବେ। ଆଜି ପଖାଳ ସହିତ ଭେରାଇଟି ଆଇଟମ୍। ବାବା ମାମା ଖାଇଲେଣି। ଜଲି ମୋଟି କିନ୍ତୁ ପଖାଳ ଖାଉନି, ଗରମ। ବିଲାତି ଆଳୁ ଚଟଣି, ଶାଗ ଭଜା, ଗୋଟା କଲରା ଭଜା, ଏଇଟା କ'ଣ?
ବଡ଼ିଚୁରା।
ବଡ଼ିଚୁରା, ପକୁଡ଼ି।
ଶାଗ।
ଶାଗ ଦେଖେଇଛି।
ଶାଗଟା।
ଆମ୍ବ, ପଖାଳ, ଦହି ଭାତ, ଦହି ପଖାଳ। ଏଇଟା ଗୋଟେ ଆଜିର କେକ୍ ଅର୍ଡ଼ର ଅଛି। ଏଇଟା କୋଉ ଥିମ୍ର ହେଉଛି, ଏଇଟା ରେଡ଼ି ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ଟା ଦେଖ। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଆନିଭର୍ସରୀର ଥିମ୍ କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଆପଣ ସେଇଥିରେ କେକ୍ ଅର୍ଡ଼ର କରିପାରିବେ। Thank you.
Juice ପିଇବ ବୋଲି ଗୋଟେ ଛୁଆ ଛିଡ଼ା ହେଇଛି। ଏଇ, ଆଜି କିଛି ଖାଇବୁନୁ? ଜୁସ୍ ପିଇବୁ? ଭଲ। ତାର ଜୁସ୍ ରେଡି। କ'ଣ ପାଇନାପଲ୍?
ପାଇନାପଲ୍, ଆପେଲ୍, ଯୋଉଟା ପିଏ।
ପାଇନାପଲ୍, ଆପେଲ୍। ଆଙ୍କ ଜୁସ୍ ତ ହଁ।
ତ କାଲି ମୁଁ ମଦର୍ସ ଡେ ସେଲିବ୍ରେସନ୍ କରିପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ ଆଜି ସେଲିବ୍ରେସନ୍ କରୁଛି।
ଆମେ ଆଜି ବହୁତ ଖୁସି। ମା ମାନେ
ସବୁଦିନ, ଛୁଆମାନଙ୍କର ବି ସବୁଦିନ।
ସବୁଦିନ ଖୁସି। ଚାଲ।
ବହୁତ ଖୁସି। କେକ୍ କାଟ। Happy Mother's Day.
Thank you, thank you.
କାଟ, କାଟି।
ଗୋଟେ ପ୍ଲେଟ୍ ଆଣେ, ଗୋଟେ ପ୍ଲେଟ୍ ଆଣେ।
ଏ କାଟିଦେଲେ ବା।
ପ୍ଲେଟ୍ ଦେହରେ ଥୋଇ କାଟିଲେ ସୁବିଧା, ଗଳିବନି।
ଆର ସେମାନେ ଖୁଆ
ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି।
ସେ ଖୁଆ ଖୁଇ ହେଇଯାଆନ୍ତୁ।
ସେ ଆଗେ ଖୁଆ ଖୁଇ ହୁଅନ୍ତୁ।
ମଦର ମାନେ ମଦର ମଦର। ଆର ବର୍ଷ ଆଉ ଗୋଟେ ମଦର କାଟିବେ ଆଉ।
ଯାହା ପାଇଁ ଆମେ ଆଜି ଏତେ ଖୁସି, ଛୁଆମାନେ ତ ଖାଇବା ଦରକାର ନା।
ଯାହା ମାନଙ୍କ ପାଇଁ ତମେ ମଦର ହେଇଛ।
ଚିଲି ଆଖି ବନ୍ଦ କରି।
କେମିତି କେମିତି?
ପ୍ଲେଟ୍ଟା ଦେଲେ କାଟିକି ଖାଇବ।
ଦେଇଛି ତାର ମଦର୍ସ ଡେ ଗିଫ୍ଟ। ମାମା, ତତେ କେମିତି ଲାଗିଲା? ସତ ଭଲ ଲାଗୁଛି? ଟିକେ ଦେହରେ ପକେଇଲୁ। ସେପଟ କାନି ବାଲାଟା ପକା, ମାନେ ଇଏ ବାଲାଟା ଟିକେ ବର୍ଡ଼ର। ହଁ, ବଢ଼ିଆ ଦେଖାଯାଉଛି, ସୁନ୍ଦର। ତୁ ଖୁସି ତ?
ଏଇଟା ତାର ବ୍ଲାଉଜ ପିସ୍।
ହୁଁ, ବଢ଼ିଆ ଲାଗିବ କରିକି ପିନ୍ଧିଲେ। ଜଲି ମୋଟି, ହାଏ। କ'ଣ ରେସ୍ପନ୍ସ ନାହିଁ ତୋର ଗୋଟେ କଥାର? ବେଶୀ ହେଇଗଲୁଣୁ ଦିନକୁ ଦିନ। ଆଉ ରୋଷେଇ କରୁଛୁ ତ ସେଥିପାଇଁ ଟିକେ ବାଉ ଖାଉଛି। ଯୋଉ ରୋଷେଇ ମାନେ ଯୋଉମାନେ କରନ୍ତି, ସେ ଟିକେ ବାଉ ଖାଆନ୍ତି, ତ ସେଥିପାଇଁ। ମତେ ଲାଗୁଛି ଆଠୁ ପନିର ସେଇଟା ଭଲ ନା। ପନିର ପାଇଁ ଚାଲିଛି ପ୍ରିପାରେସନ୍। ପିଆଜଟା ଦେଖିକି ନା ପନିରଟା ଦେଖିକି ଆପଣ ବୁଝି ଯାଇଥିବେ ଯେ ଓବିୟସଲି ଚିଲି ପନିର ହିଁ ହେବ। ତ ମେଡ଼ ବାଇ ଜଲି ମାଉସୀ ଆମର କରୁଛନ୍ତି। ଆମ ଜଲି ମାଉସୀ କରିବେ ଚିଲି ପନିର, ଚିଲି ପନିର। ହଁ।
ସମୟ ଆଉଛି ତ ସେଥିପାଇଁ କହୁଛି। ମୋର ଚିଲି ପନିର ରୁଟି ଡିନର ପାଇଁ ରେଡ଼ି। ଖାଇବା କେମିତିଆ ହେଇଛି। ଆଜି ମୋଟି ବହୁତ ଦିନ ପରେ ଟିକେ ଚିଲି ପନିର ବନେଇଛି। ଚିଲି ପନିର ରୁଟି ଖାଇଦେବା, ଡିନର କରିକିନା ଶୋଇପଡ଼ିବା।